ସମାଜରେ ଅନେକ ବନ୍ଧୁଙ୍କର, ମିତ୍ରଙ୍କର ଉଦାହରଣ ଶୁଣିଛେ। ସେଥିରୁ କୃଷ୍ଣ ସୁଦାମାଙ୍କର କାହାଣୀ ତ ଶୁଣିଛେ, କିନ୍ତୁ ବାସ୍ତବରେ ବନ୍ଧୁ ତାହାକୁ କୁହାଯାଏ ଯିଏ ତା ବନ୍ଧୁକୁ ଅନୁଭବ କରିବାକୁ ନ ଦିଏ, କିନ୍ତୁ ତାକୁ ସାହାଯ୍ୟ କରେ। ତାର ଦରକାର ସମୟରେ ବନ୍ଧୁ ପହଞ୍ଚିଯାଏ ଏବଂ ତାକୁ ଯଥାର୍ଥ ଭାବରେ ସହଯୋଗ କରିପାରିଥାଏ, ଯେମିତି ଶ୍ରୀକୃଷ୍ଣ କରିଥିଲେ। ଆଉ ଯାହା ଆମେ ଆଜି ବି ଅନୁଭବ କରିପାରିବା, ସମାଜରେ ବନ୍ଧୁର ଆବଶ୍ୟକ କୋଉଠି ଅଛି? ଗୋଟିଏ ଝୋପଡ଼ି ଘରରେ ଅନ୍ଧାର ଚାରିପଟେ, ଦୀପଟିର ଶିଖାରେ ହିଁ ସେ ଘରର ଆଲୁଅ ଯାହା ବାରି ହେଉଛି। ସେ ଭିତରେ ଦୁଇଟି ଛାଇ ଭଳି ସ୍ୱାମୀ ସ୍ତ୍ରୀ ବସିଛନ୍ତି। ସ୍ତ୍ରୀ ଜଣକ ବଡ଼ ଗମ୍ଭୀର ଭାବରେ ସ୍ୱାମୀକି କହୁଛି, ଶୁଣ, ଘରେ କିଛି ବି ନା ଖାଇବାକୁ ଅଛି ନା ପିଇବାକୁ ଅଛି। ସ୍ୱାମୀ ଜଣକ କ'ଣ କହିବ, ନିରାଶ ହେଇକିରି କେବଳ ହୁଁ ମାରିକି ବସି ରହିଲା। ସ୍ତ୍ରୀ ଆସିକିରି ଟିକେ ଏପଟ ସେପଟ ଦରାଣ୍ଡିକି କହିଲା, ଶୁଣ, ଆମକୁ ତ ନିର୍ଦ୍ଧନତା ଏମିତି ମାଡ଼ି ଆସିଛି, ଦାରିଦ୍ର୍ୟର ଏମିତି କଷାଘାତରେ ଆମେ ଅଛେ, ଖାଇବା କ'ଣ, ପେଟକୁ ଦବା କ'ଣ? ତେବେ ଏତିକି ଅଛି, ଖୁଦ ଭଜା ଦିଟା। ସ୍ୱାମୀ ଜଣକ ଏ ଅସହାୟ ଅବସ୍ଥାରେ କ'ଣ କରିବ ତାହା ଭାବି ବି ପାରୁନଥାଏ। ସିଏ ସେମିତି ଚୁପଚାପ ହେଇ ନିଶ୍ଚଳ ହେଇ ବସିକି ରହିଥାଏ। ସ୍ତ୍ରୀ ଜଣକ ଟିକିଏ ଭାବିକିରି କହିଲା, ଶୁଣ, ତମ ସାଙ୍ଗ ଶ୍ରୀକୃଷ୍ଣ ସେ ପରା ଦ୍ୱାରିକାର ରାଜା, ତେବେ ତମେ ଯାଇକି ଟିକେ ତୁମ ଅବସ୍ଥା କଥା କହୁନ, ତାଙ୍କଠାରୁ ନିଶ୍ଚୟ ସହାୟତା ମିଳିବ। ଏଥର ଦରିଦ୍ର ସୁଦାମା ସଙ୍କୋଚର ସହ ଟିକେ ଚଙ୍କିଲା ଆଉ ଭାବିଲା, ସତରେ କ'ଣ କରାଯାଇପାରେ? ନବା ପାଇଁ କିଛି ନାହିଁ, ଘର ଦରାଣ୍ଡିକି ଦେଖାଗଲା ଖୁଦ ଭଜା ଦିଟା ହିଁ ଅଛି, ଆଉ ପାଦକୁ ଜୋତା ନାହିଁ, ମୁଣ୍ଡକୁ ଛତା ନାହିଁ, କେବଳ ପିନ୍ଧିବା ପାଇଁ ଗୋଟିଏ ଧୋତି। ତେବେ ସ୍ତ୍ରୀର କହିବା ଅନୁସାରେ ସୁଦାମା ବାହାରିଗଲେ। ସେ ଧୋତିଟାକୁ କିଛି ଅଣ୍ଟାରେ ଆଉ କିଛି କାନ୍ଧରେ ପକେଇ ସେ ଧୋତିର କାନିରେ ସେ ଖୁଦ ଭଜାକୁ ବାନ୍ଧି ସୁଦାମା ଚାଲିଲେ କୃଷ୍ଣଙ୍କ ପାଖକୁ। ରାସ୍ତା କେତେ ପଥୁରିଆ, କଣ୍ଟା ଝଟା ସବୁକୁ ପାର କରିକିରି କୃଷ୍ଣଙ୍କ ରାଜ ଦରବାରର ଦ୍ୱାରରେ ପହଞ୍ଚିଲେ। ଦ୍ୱାରପାଳକୁ କହିଲେ, ମୁଁ ଟିକେ କୃଷ୍ଣଙ୍କୁ ଦେଖା କରିବି। ଦ୍ୱାରପାଳ ଯେମିତି ଚମକିଗଲା ଆଉ କହିଲା, ଶ୍ରୀକୃଷ୍ଣ କୁହ, କୃଷ୍ଣ କ'ଣ କହୁଛ, ମହାରାଜ ଶ୍ରୀକୃଷ୍ଣ। ସେଠୁ ଅତି ନମ୍ରତାର ସହିତ ସୁଦାମା କହିବାକୁ ଲାଗିଲେ କି ସିଏ ମୋର ସାଙ୍ଗ, ପିଲାବେଳର ସାଙ୍ଗ କୃଷ୍ଣ, ମୁଁ ତାକୁ ଦେଖା କରିବି। ଦ୍ୱାରପାଳ ରାଗିକିରି ସେ ସୁଦାମାର ଚାରିଆଡ଼କୁ ଅନେଇ ଅନେଇ କହିଲା, ଦୁଶୁଛ ତମେ ମହାରାଜାଙ୍କର ସାଙ୍ଗ ଭଳି ଦୁଶୁଛ। ଏହା କହିକି ହସି ପକେଇଲା। କହିଲା, ଶୁଣ, ତମେ ଯାଅ, ଏମିତି ସାଙ୍ଗକୁ ମହାରାଜ ଦେଖା କରିପାରିବେନି। କିନ୍ତୁ ସୁଦାମା ତ ନଛୋଡ଼ ବନ୍ଦା, ସାଙ୍ଗ ପାଖକୁ ଆସିଛନ୍ତି, ବନ୍ଧୁ ପାଖକୁ ଆସିଛନ୍ତି, ଭାବନା ନେଇକି ଆସିଛନ୍ତି। ଅବଶ୍ୟ ହୃଦୟରେ ସଙ୍କୋଚ ଅଛି ନିଜ ଦାରିଦ୍ର୍ୟକୁ ବ୍ୟକ୍ତ କରିବାରେ, କିନ୍ତୁ ସିଏ ସେମିତି ଠିଆ ହେଇ ରହିବାରେ ଶେଷରେ ଦ୍ୱାରପାଳ ଯାଇକିରି ଶ୍ରୀକୃଷ୍ଣଙ୍କୁ କହିଲା। ଶ୍ରୀକୃଷ୍ଣ ସୁଦାମାର ନାଁ ଶୁଣୁ ଶୁଣୁ ସେମିତି ଦୌଡ଼ି ଦୌଡ଼ିକି ତାଙ୍କ ସିଂହାସନ ଛାଡ଼ିକିରି ଦ୍ୱାରକୁ ପଳେଇ ଆସିଲେ ଏବଂ ବହୁତ ଭାବନାରେ ଭରା ଖୁସିରେ କୁଣ୍ଢେଇ ପକେଇକିରି ସୁଦାମାକୁ ନେଇ ଚାଲିଲେ। ଆଉ ନିଜେ ସିଂହାସନରେ ସୁଦାମାକୁ ବସେଇକିରି ତାଙ୍କ ପାଦରେ ଲାଗିଥିବା କଣ୍ଟାକୁ କାଢ଼ିଲେ। ସେବକମାନେ ପାଦ ଧୋଇବା ପାଇଁ ପାତ୍ର ଆଣିଦେଲେ। ଶ୍ରୀକୃଷ୍ଣ ନିଜେ ସେ ପାଦକୁ ସଫା କରି ପକେଇଲେ, ତାଙ୍କୁ ସଫା କରିବା ପାଇଁ ଚେଷ୍ଟା କଲେ ଆଉ ତାଙ୍କୁ କହିଲେ, ଚାଲ ତମେ ଯାଇକିରି ବିଶ୍ରାମ କର। ତେବେ ପୋଷାକ ପରିବର୍ତ୍ତନ କରିବା ପାଇଁ ଗଲାବେଳେ ସେଇ ଧୋତିର କାନିରେ ଯେତେବେଳେ ସେଇ ପୁଟୁଳିଟି ଥିଲା, ଖୁଦ ଭଜାର ପୁଟୁଳିଟା, କାନିଟା ଯେମିତି ଟିକେ ପଡ଼ିଯାଇଛି, କୃଷ୍ଣ ସେ ପୁଟୁଳିକୁ ବି ନେଇକିରି ଖାଇବାକୁ ଲାଗିଲେ। ସୁଦାମା ମନେ ମନେ ଭାବୁଥାନ୍ତି, ଏମିତି ତ ଏ ସାଙ୍ଗର ରୂପ ମୁଁ କେବେ ଦେଖିନି, ଇଏ ଛଳନା କରୁନି ତ? ଇଏ କି ବନ୍ଧୁତାର ରୂପ? ଇଏ ତ ବେଶୀ ଅତିରଞ୍ଜିତ କରି ପକଉଛି। ଏମିତି ଭାବି ଭାବି ସୁଦାମା ଯାଇକି ବିଶ୍ରାମ କଲେ। ଖାଲି ବିଶ୍ରାମ ନୁହଁ, ତାଙ୍କ ପୋଷାକର ପରିବର୍ତ୍ତନ କରେଇଦେଲେ, ତାଙ୍କୁ ଖାଇବା ପିଇବାକୁ ଦେଲେ। ଏଇ ଭିତରେ କେତେ ଦିନ ରହିଗଲେ। ଏ ଭିତରେ ନା ଶ୍ରୀକୃଷ୍ଣ ସୁଦାମାକୁ ପଚାରିଛନ୍ତି, ବନ୍ଧୁ ତୁମେ ଆସିଛ କାହିଁକି, ଆସିବାର କାରଣ କ'ଣ? ଆଉ ସୁଦାମା ନା ଆସିବାର କାରଣ କେତେବେଳେ ହେଲେ ଶ୍ରୀକୃଷ୍ଣକୁ ଜଣେଇବା ପାଇଁ ସୁଯୋଗ ପାଇଛନ୍ତି। କିଛି ଦିନ ପରେ ସୁଦାମା ଶ୍ରୀକୃଷ୍ଣଙ୍କ ଠାରୁ ବିଦାୟ ନେଇ ଫେରି ଆସିଲେ। ଆଉ ରାସ୍ତାରେ ଭାବୁଥାନ୍ତି, କେଡ଼େ ଛଳିଆଟେ, କି ପ୍ରକାର ସେ ସେଠି ରୂପ ଦେଖେଇଲା, କେତେ ମୋର ସେବା କଲା, ଏମିତି ସାଙ୍ଗ, ହଁ ପିଲାବେଳର ମୋର ସାଙ୍ଗ, କିନ୍ତୁ କେତେ ସେ ଢଙ୍ଗ ଦେଖେଇଲା ସେଇଠି। ଏମିତି ଭାବି ଭାବି ଆସୁଥାନ୍ତି। ଏଣେ ଭାବୁଥାନ୍ତି ସ୍ତ୍ରୀ କ'ଣ କହିବ, ମୁଁ ତ କିଛି ମାଗିପାରିଲିନି, କିଛି କହିପାରିଲିନି କୃଷ୍ଣକୁ। ଏମିତି ଭାବିକିରି ଗାଁରେ ପଶିକିରି ଯେତେବେଳେ ତାଙ୍କ ଘର ଆଡ଼କୁ ମୁହେଇଲେ, ସେ କିଛି ବୁଝିପାରିଲେନି। ଘର ତ ନଥିଲା, ତାଙ୍କ କୁଡ଼ିଆ ନଥିଲା। କୁଡ଼ିଆ ଜାଗାରେ ଆମେ ଜାଣିଛେ ମହଲଟିଏ ଥିଲା, କିନ୍ତୁ ମହଲ ଭିତରକୁ ସେ ପଶିବ କେମିତିଆ? ଆଉ ଦାଣ୍ଡରେ ଦ୍ୱାରପାଳ ଜୁହାର ହେଇକି କହିଲେ କି ଆଜ୍ଞା ଆସନ୍ତୁ, କାହା ଘର, କାହାର ମହଲ, ଯିବେ ବି କେମିତି ଭିତରକୁ? କିନ୍ତୁ ପଚାରି ପକେଇଲେ, ଇଏ କାହା ଘର? ସେତେବେଳେ ଦ୍ୱାରପାଳ କହୁଛନ୍ତି, ଆଜ୍ଞା ଆପଣ କ'ଣ କହୁଛନ୍ତି, ଏଇଟା ପରା ଆପଣଙ୍କ ଘର, ଆପଣ ହିଁ ଏ ଘରର ମାଲିକ। ଟିକେ ସଙ୍କୋଚରେ ଘରକୁ ପଶିଲା ପରେ ସ୍ତ୍ରୀର କଥା କୁହା ଶବ୍ଦ କୋଠୁ ଶୁଭିଲା। ସେଠୁ ନାଁ ଧରିକି ଯେତେବେଳେ ଡାକିଲା, ଡାକିଲାରୁ ସିଏ ସ୍ତ୍ରୀ ଉପର ଘରୁ ତଳକୁ ଧାଇଁ ଧାଇଁ ପଳେଇ ଆସିଲେ। କହିଲେ, ସ୍ୱାମୀ ଏଇଟା ତମ ଘର, ଏଇଟା ଆମ ଘର। ସୁଦାମା ବଡ଼ ଆଶ୍ଚର୍ଯ୍ୟର ସହିତ ପଚାରିଲେ, ଇଏ କ'ଣ ସବୁ ହେଇଛି, ଇଏ କେମିତି ହେଲା? ସ୍ତ୍ରୀ ବଡ଼ ଖୁସିରେ ଗଦଗଦ ହେଇକି କହି ଉଠିଲା, ସବୁ ପରା କୃଷ୍ଣର କୃପା। ଏ କଥା ଶୁଣୁ ଶୁଣୁ ପୁଣି ସୁଦାମାର ମନରେ ମୁହଁରେ ଏ ଶବ୍ଦ ଆସିଲା, କେଡ଼େ ଛଳିଆଟାରେ। ଆଉ ସତ କଥା, ବନ୍ଧୁ ତାକୁ କୁହାଯିବ ଯିଏ ବନ୍ଧୁର ଅବସ୍ଥାକୁ ବୁଝିପାରିବ। ବନ୍ଧୁକୁ କହିବା ଦରକାର ନାହିଁ, ତାକୁ ଦୟା କରୁଛି, ତାକୁ ସହଯୋଗ କରୁଛି, ଏ ପ୍ରକାର ବୋଧ ନ କରେଇକିରି ତାକୁ ସହଯୋଗ କରିପାରିବ, ତେବେ ହିଁ ସେ ବନ୍ଧୁତା ତିଷ୍ଠି ପାରିବ ଆଉ ସେ ବନ୍ଧୁତାରେ ଆନ୍ତରିକତାର ହୃଦବୋଧ ହୋଇପାରିବ। ଓମ୍ ଶାନ୍ତି।